ପ୍ରଶ୍ନ ଯେଉଁଟାକି ମୁଁ ବାଛି ବାଛି ଆଣିଛି, ଯେଉଁଟାକି ପୂର୍ବ ବର୍ଷ ଗୁଡ଼ିକରେ ପଡ଼ିଥିଲା ଏବଂ ବାରମ୍ବାର ରିପିଟ୍ କରୁଛି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଏଇଠି ଆଣିଛି, ସିଲେକ୍ଟେଡ଼ ପ୍ରଶ୍ନ। ଏଗୁଡ଼ିକ କରିଦେଲେ ସବୁ ବାଜିଯିବ। ତେଣୁ ପ୍ରଥମ ପ୍ରଶ୍ନ, ପ୍ରତ୍ୟାହାର ଅର୍ଥ କ'ଣ? ଦେଖ, 2015ରେ ଆସିଥିଲା, 2012ରେ ଆସିଥିଲା, 2009ରେ ଆସିଥିଲା। ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। ତୁମେ ସମସ୍ତେ ଜାଣିଛ ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ତିନୋଟି ଉପାଦାନ ଅଛି, ଯେଉଁଟାକି ପ୍ରତ୍ୟାହାର ଗୋଟିଏ। ତେଣୁ ପ୍ରତ୍ୟାହାର କ'ଣ ନା, ଯଦି କୌଣସି ନିର୍ବାଚିତ ପ୍ରତିନିଧି, ମାନେ ନିର୍ବାଚିତ ହେଇଛନ୍ତି ଲୋକମାନଙ୍କ ଦ୍ୱାରା, କାର୍ଯ୍ୟ ଠିକ୍ ଭାବେ କରନ୍ତି ନାହିଁ, ତ ଯଦି କାର୍ଯ୍ୟ ଠିକ୍ ଭାବେ କରନ୍ତି ନାହିଁ, ଦୁର୍ନୀତି କରନ୍ତି, ତାହେଲେ ତାଙ୍କ କାର୍ଯ୍ୟକାଳ ସମାପ୍ତି ପୂର୍ବରୁ ଲୋକମାନେ କ'ଣ ମତଦାନ ଦ୍ୱାରା ପ୍ରତ୍ୟାହାର କରିପାରିବେ। ଓକେ, ତାଙ୍କୁ କ'ଣ ବାହାର କରିଦେଇପାରିବେ। ତାଙ୍କୁ ସେ ଯେଉଁ ଗାଦିରେ ବସେଇଛନ୍ତି ପ୍ରତିନିଧିରୁ ତାଙ୍କୁ କ'ଣ ପ୍ରତ୍ୟାହୃତ କରିପାରିବେ। ଓକେ, ଦେଖ, ତାପରେ ଦେଖ, ଗଣତନ୍ତ୍ର କ'ଣ? ଏଇଟା 2011ରେ ଆସିଥିଲା, ତାପରେ ମଧ୍ୟ ଆସିଛି। ଗଣତନ୍ତ୍ର କ'ଣ ତୁମେ ଜାଣିଛ। ଆଧୁନିକ ଯୁଗରେ ଗଣତନ୍ତ୍ର ମାନେ ସାର୍ବଜନୀନ ଶବ୍ଦ ହେଇଗଲାଣି। ତେଣୁ ଅତି ଜନପ୍ରିୟ ସରକାର ହେଉଛି ଗଣତନ୍ତ୍ର। ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଠି ପ୍ରତ୍ୟେକଙ୍କର ବ୍ୟକ୍ତିଙ୍କର ଅଂଶ ଅଛି। ବହୁତ ଇମ୍ପୋର୍ଟାଣ୍ଟ ସଂଜ୍ଞା ଏଇଟା। ଆଉ ଗୋଟେ ସଂଜ୍ଞା ଦେଇପାରିବ ଆବ୍ରାହିମ ଲିଙ୍କନଙ୍କର, ଯେଉଁଟାକି ଗଣତନ୍ତ୍ର ମାନେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ଶାସନ। ଓକେ, ତାପରେ ଦେଖ, ଗଣଭୋଟ କହିଲେ କ'ଣ ବୁଝ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ଆଣିଛି। ଦେଖ, ଗଣ ଉଦ୍ୟୋଗ, ଗଣଭୋଟ ଏଗୁଡ଼ିକ ଆସିବ, ପ୍ରତ୍ୟାହାର, ଏ ତିନୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗଣଭୋଟ କହିଲେ କ'ଣ ବୁଝ? ଏଇଟା 2019ରେ ଆସିଥିଲା, 2010, 2008। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ସମସ୍ତଙ୍କୁ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗଣଭୋଟ କ'ଣ? ଏଇଟା ବି ମଧ୍ୟ ଗୋଟେ ଉପାଦାନ। ମନେ ରଖ, ଏମିତି ଲେଖିବ, ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର ଏଇଟା ଗୋଟେ ଉପାଦାନ। ତ ଏହାର ଅର୍ଥ ହେଉଛି କ'ଣ ନା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ। ଓକେ, ବ୍ୟବସ୍ଥାପିକା ମାନେ ଯିଏ ଆଇନ ତିଆରି କରେ। ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ମାନେ ଭୋଟରମାନଙ୍କ ଦ୍ୱାରା ଗୃହୀତ ହେବା ଆବଶ୍ୟକ। ଭୋଟରମାନେ ଗୃହୀତ ହେଲେ, ଭୋଟରମାନେ ଗୃହୀତ କଲେ ଯାଇ ଆଇନରେ ପରିଣତ ହେବ। ଓକେ, ଗଣ ଉଦ୍ୟୋଗ କ'ଣ? ତିନୋଟି ମୁଁ କହିଥିଲି, ଗଣ ଭୋଟ, ଗଣ ଉଦ୍ୟୋଗ, ଆଉ କ'ଣ, ଆଉ ଗୋଟେ କ'ଣ ଆମେ ପଢ଼ିଥିଲେ? ଏଇଟା ହେଉଛି ପ୍ରତ୍ୟାହାର। ଓକେ, ତେଣୁ ଆମେ ଏବେ ଦେଖିବା ଗଣ ଉଦ୍ୟୋଗ। ଓକେ, ଗଣ ଭୋଟ ସରିଲା, ଗଣ ଉଦ୍ୟୋଗ। ଗଣ ଉଦ୍ୟୋଗ ମାନେ ଉଦ୍ୟମ ଦ୍ୱାରା, ମୁଁ କହିଥିଲି ତୁମକୁ, ବୁଝେଇ ଦେଇଥିଲି। ଓକେ, ଆମେ ସେମାନେ ଜାଣିବେ ଯେ ଲୋକମାନେ ଯେତେବେଳେ ଭାବିବେ, ମାନେ ଏଇଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ଗୋଟିଏ ଉପାଦାନ। ଲୋକମାନେ ଯେତେବେଳେ, ଭୋଟରମାନେ ଜାଣିବେ ଯେ ଗୋଟେ ନୂତନ ଆଇନର ଆବଶ୍ୟକତା ଅଛି, ସେମାନେ କ'ଣ କରିବେ? ନୂତନ ଆଇନର ଆବଶ୍ୟକତା ଉପଲବ୍ଧି କରିକିରି ସେମାନେ ଆଇନ ପ୍ରଣୟନ ନିମିତ୍ତ ପଦକ୍ଷେପ ନେଇପାରିବେ। ସେମାନେ କ'ଣ ମତଦାନ କରିକିରି ଯେ ଏଇ ଆଇନଟା ମାନେ ହେବାର ଅଛି କହିକିରି ବ୍ୟବସ୍ଥାପିକ ସଭାକୁ ଏଇ ଯେଉଁ ଆଇନଟାକୁ, ମାନେ କ'ଣ କୌଣସି ଆଇନଟାକୁ ଦେବେ। ତାହେଲେ ବ୍ୟବସ୍ଥାପକ ସଭା କ'ଣ କରିବ? ଏଟାକୁ କରିବ। ଦେଖ, 2016ରେ, 11ରେ ଆସିଥିଲା। ଦେଖ, ନେକ୍ସଟ ପ୍ରଶ୍ନ, ଏକ ପ୍ରକାର ଦିୱାନୀ ଆଇନ। ଏକ ପ୍ରକାର ଦିୱାନୀ ଆଇନ ଦେଖ, 2015ରେ, 11ରେ, 9ରେ ଆସିଥିଲା। ଭାରତ ସମ୍ବିଧାନର ରାଷ୍ଟ୍ର ନିର୍ଦ୍ଦେଶକ ନୀତି, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ପରିଚ୍ଛେଦର 44 ଧାରାରେ ଏକ ପ୍ରକାର ଦିୱାନୀ ଆଇନ ବିଷୟରେ ଉଲ୍ଲେଖ କରାଯାଇଛି। ତ ନାଗରିକମାନଙ୍କୁ ସମାନ ନ୍ୟାୟ ଯୋଗାଇ ଦେବା ପାଇଁ ସାରା ରାଷ୍ଟ୍ରରେ ଏକ ପ୍ରକାର ଦେୱାନୀ ସଂହିତା ବିଷୟ ଉଲ୍ଲେଖ କରାଯାଇଛି। ମାନେ ଏକ ପ୍ରକାର ଆଇନ। ଓକେ, ଏକ ପ୍ରକାର ଆଇନ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା। ଓକେ, ପ୍ରତିନିଧିମୂଳକ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ଦେଖ କେତେ ଥର ଆସିଛି। 2016, 13, 10, 8, ତାପରେ ମୁଁ ଆସିଛି। ଦେଖ କେତେ ରିପିଟ୍ କରୁଛି ଦେଖ। ଓକେ, ଏ ପ୍ରଶ୍ନ ଗୁଡ଼ିକ। ଗଣତନ୍ତ୍ର ଦୁଇ ପ୍ରକାର, ପ୍ରତ୍ୟକ୍ଷ ଆଉ ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର କ'ଣ ନା ପ୍ରତିନିଧି ବାଛାଯାଏ। ଓକେ, ତେଣୁ ପ୍ରତିନିଧିମୂଳକ ଗଣତନ୍ତ୍ର ହେଉଛି ପରୋକ୍ଷ ଗଣତନ୍ତ୍ର। ଜନସାଧାରଣ କ'ଣ କରନ୍ତି? ପ୍ରତିନିଧିମାନଙ୍କୁ ନିର୍ବାଚିତ କରନ୍ତି ଭୋଟ ଦ୍ୱାରା। ତାପରେ ଦେଖ, ପ୍ରତ୍ୟକ୍ଷ ଗଣତନ୍ତ୍ର, ଏଇଟା ମଧ୍ୟ ବାରମ୍ବାର ଆସୁଛି। 14ରେ, 9ରେ ଆସିଥିଲା, ତାପରେ ମଧ୍ୟ ଆସିଛି, ଯେଟାକୁ ମେନସନ୍ ନାହିଁ। ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନାଗରିକମାନେ ପ୍ରତ୍ୟକ୍ଷ ବା ସିଧାସଳଖ ଭାବରେ ଅଂଶଗ୍ରହଣ କରନ୍ତି, ଆଇନ ପ୍ରଣୟନ କରନ୍ତି, ରାଷ୍ଟ୍ର ପରିଚାଳନାରେ ସାମିଲ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏହାର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର। ଆଉ ବର୍ତ୍ତମାନ ଏ ବ୍ୟବସ୍ଥା ସୁଇଜରଲ୍ୟାଣ୍ଡରେ ଅଛି। ଲେଖିଦେଇପାରିବ ଏତିକି। ଓକେ, ତାପରେ ଦେଖ, ଦଳୀୟ ବ୍ୟବସ୍ଥା। ଏଇଟା ଏକ ଦଳୀୟ ବ୍ୟବସ୍ଥା, ଦଳୀୟ ବ୍ୟବସ୍ଥା। ଏକ ଦଳୀୟ ବ୍ୟବସ୍ଥା ଦେଖ, 2012ରେ ଆସିଥିଲା। ଓକେ, 2009ରେ ଆସିଥିଲା। ଓକେ, ଏକମାତ୍ର ରାଜନୈତିକ ଦଳ ଥାଏ। ଯେଉଁ ରାଷ୍ଟ୍ରରେ ଏକମାତ୍ର ରାଜନୈତିକ ଦଳ, ତାହାକୁ ଏକ ଦଳୀୟ ବ୍ୟବସ୍ଥା କୁହାଥାଏ। ଯେମିତି କ୍ୟୁବା, ଚୀନ, ଭିଏତନାମ, ଉତ୍ତର କୋରିଆରେ ଏଭଳି ବ୍ୟବସ୍ଥା ଅଛି। ଦଳୀୟ ବ୍ୟବସ୍ଥା କ'ଣ? ଦଳୀୟ ବ୍ୟବସ୍ଥା ମାନେ ରାଜନୈତିକ ଦଳ ହେଉଛି ଗଣତନ୍ତ୍ରର ଜୀବନରେଖା ବା ମେରୁଦଣ୍ଡ, ଯାହା ବିନା ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ, ନାଇଁ କି? ତେଣୁ ଦଳୀୟ ବ୍ୟବସ୍ଥାକୁ କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି, ଯେମିତି ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ। ଓକେ, ତେଣୁ ତିନି ପ୍ରକାର ବ୍ୟବସ୍ଥା ଅଛି ଦଳୀୟ ବ୍ୟବସ୍ଥାର। 2011ରେ ଆସିଥିଲା। ଦେଖ, ଯେଉଁଗୁଡ଼ିକ ଆସିଛି ରିପିଟ୍ କରୁଛି, ସେଇଗୁଡ଼ିକ ମୁଁ ଆଣିଛି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ।
ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ତୁମେ ଜାଣିଛ? ଦ୍ୱିଦଳୀୟ ବ୍ୟବସ୍ଥା ମାନେ ଦୁଇଟି ରାଜନୈତିକ ଦଳ ଥିବେ ଏବଂ ଦୁଇଟି ରାଜନୈତିକ ଦଳ ସେମାନେ ନିର୍ବାଚନରେ କଣ୍ଟେଷ୍ଟ କରିବେ, ନାଇଁ କି? ସେ ଦ୍ୱିଦଳୀୟ ବ୍ୟବସ୍ଥା କହନ୍ତି। ଇଂଲଣ୍ଡ, ରାଜ୍ୟ ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ରହିଛି। ରାଜନୈତିକ ଦଳ କାହାକୁ କହନ୍ତି? ଯେଉଁ ରାଜନୈତିକ ଦଳ ବିନା ଗଣତନ୍ତ୍ରରେ ସ୍ଥିତି ଅସମ୍ଭବ, ନାଇଁ କି? ତେଣୁ ରାଜନୈତିକ ଦଳ ଏକାଧିକ ନାଗରିକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କର୍ମସୂଚୀ ଗ୍ରହଣ କରି କ'ଣ କରନ୍ତି ନା ସେମାନେ ଜନସାଧାରଣଙ୍କ ଅନୁମୋଦନ ପାଇଁ ପ୍ରୟାସୀ ହୁଅନ୍ତି ବା ସରକାର ଗଠନ କରିବାକୁ ଚାହାନ୍ତି ବା କିମ୍ବା ଶାସନରେ ରହିବାକୁ ଚାହାନ୍ତି, ଆଉ ସେମାନେ ରାଜନୈତିକ ଦଳ କୁହାଯାଏ। ସେମାନେ ତାଙ୍କର ମେନ୍ ଲକ୍ଷ୍ୟ ହେଉଛି ଶାସନରେ ରହିବେ ବା ଶାସନ ପାଇଁ କ'ଣ ପ୍ରତିଦ୍ୱନ୍ଦିତା କରିବେ। ଓକେ, ଶାସକ ହେବା ପାଇଁ ସେମାନେ ଚାହାନ୍ତି। ଭାରତରେ ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ? ଦଳୀୟ ବ୍ୟବସ୍ଥା। ଓକେ, ଦଳୀୟ ବ୍ୟବସ୍ଥା ଆମେ ବୁଝିଲେ ଏବେ। ସର୍ବଭାରତୀୟ ପୃଥିବୀର ସର୍ବପ୍ରଥମ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତ। ଆଉ ଭାରତରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ତନ୍ମଧ୍ୟରୁ ଅନେକ ଜାତୀୟ ଦଳ, ଅନେକ ଗୁଡ଼ିଏ ଆଞ୍ଚଳିକ ଦଳ ରହିଛି। ବହୁଦଳୀୟ ବ୍ୟବସ୍ଥା କ'ଣ? 2016-13ରେ ଆସିଥିଲା ବହୁଦଳୀୟ ବ୍ୟବସ୍ଥା। ତ ବହୁଦଳୀୟ ବ୍ୟବସ୍ଥାରେ ରାଜନୈତିକ ଦଳ ଦେଖାଯାଏ। ରାଷ୍ଟ୍ରରେ ତିନି ବା ତତୋଧିକ ରାଜନୈତିକ ଦଳ, ତିନୋଟି ବା ତାଠୁ ଅଧିକ ରାଜନୈତିକ ଦଳ ହେଲେ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଓକେ, ଭାରତ, ଫ୍ରାନ୍ସ, ଇଟାଲୀ, ସୁଇଜରଲ୍ୟାଣ୍ଡରେ ବହୁଦଳୀୟ ବ୍ୟବସ୍ଥା ଅଛି। ଓକେ, ତାପରେ ଆଞ୍ଚଳିକ ଦଳ କ'ଣ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବି ଆଣିଛି। ଭାରତରେ ଦୁଇ ପ୍ରକାର ରାଜନୈତିକ ଦଳ ଅଛନ୍ତି। ଗୋଟେ ହେଉଛି ଜାତୀୟ ସ୍ତର ଦଳ, ଜାତୀୟ ଦଳ, ଆଉ ଗୋଟେ ଆଞ୍ଚଳିକ ଦଳ। ଓକେ, ତେଣୁ ଆଞ୍ଚଳିକ ଦଳ ଗୁଡ଼ିକ ପ୍ରାୟତଃ ଗୋଟିଏ ଲେଖାଏଁ ରାଜ୍ୟରେ ସଂଗଠିତ, କିନ୍ତୁ ବିଜେଡ଼ି ଏପରି ଏକ ଆଞ୍ଚଳିକ ଦଳ। ଓକେ, କିନ୍ତୁ ଜାତୀୟ ଦଳ ଗୁଡ଼ିକ ବହୁତ ଗୁଡ଼ିଏ ରାଜ୍ୟରେ ଅବସ୍ଥିତ। ତେଣୁ ଆଞ୍ଚଳିକ ଦଳକୁ ଗୋଟେ ଆଲୋଚନା କରିପାରିବ। ତାପରେ ଦେଖ, ମିଳିତ ମନ୍ତ୍ରିମଣ୍ଡଳ କ'ଣ? ମିଳିତ ମନ୍ତ୍ରିମଣ୍ଡଳ କ'ଣ ନା ନିର୍ବାଚନ ପରେ ସଂଖ୍ୟାଗରିଷ୍ଠତା ଲାଭ କରିଥିବା ଦଳ ସରକାର ଗଠନ କରନ୍ତି। ଓକେ, ସଂଖ୍ୟାଗରିଷ୍ଠତା। ମାତ୍ର କୌଣସି ଦଳକୁ ଯଦି ସଂଖ୍ୟାଗରିଷ୍ଠତା ନ ମିଳେ, କ'ଣ କରନ୍ତି? ସେମାନେ ମିଶିକିରି ମନ୍ତ୍ରିମଣ୍ଡଳ ଗଠନ କରନ୍ତି। ଓକେ, ତାକୁ ମେଣ୍ଟ ସରକାର ବି କହନ୍ତି, ମିଳିତ ମନ୍ତ୍ରିମଣ୍ଡଳ କହନ୍ତି, ମେଣ୍ଟ ସରକାର ବି କହନ୍ତି। ଓକେ, ମେଣ୍ଟ ରାଜନୀତି ବି କହନ୍ତି। ତେଣୁ ୟୁପିଏ, ଏନଡିଏ ସରକାର ମେଣ୍ଟ କରିକିରି କରିଛନ୍ତି, ମେଣ୍ଟ ରାଜନୀତି। ଦେଖ, ଲୋକସଭା କିମ୍ବା କୌଣସି ବିଧାନସଭା ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ ନ କରିପାରି ଦୁଇ ତତୋଧିକ ଦଳ ମିଶି ସରକାର ଗଠନ କରନ୍ତି। ଓକେ, ତେଣୁ 1972 ମସିହାରେ ପରଠାରୁ ଭାରତୀୟ ଜାତୀୟ ରାଜନୈତିକ ଦୃଷ୍ଟିପଥରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭାରତରେ ଅଦ୍ୟାବଧି 10 ଥର ମେଣ୍ଟ ଶାସନ ଦେଖିବାକୁ ମିଳିଛି। ଦଳ ବଦଳ ରାଜନୀତି କ'ଣ ନା ଦଳ ବଦଳ ମାନେ ଗୋଟିଏ ଦଳରୁ ଅନ୍ୟ ଦଳକୁ ପଳାଇବା। ଦଳୀୟ ବ୍ୟବସ୍ଥାର କ୍ଷତିକାରକ ଲକ୍ଷଣ ହେଉଛି ଦଳୀୟ ରାଜନୀତି, ଦଳ ବଦଳ ରାଜନୀତି, ନାଇଁ କି? ତେଣୁ ନିର୍ବାଚନ ପୂର୍ବରୁ ତଥା ପରେ ଅନେକ ରାଜନୈତିକ ନେତା ନିଜର ସ୍ୱାର୍ଥ ହାସଲ ପାଇଁ ସେମାନେ ଦଳ ବଦଳ ସମ୍ପର୍କ ଥାଆନ୍ତି। ତେଣୁ ଦଳ ଯଦି ଦୁର୍ବଳ ହେଇଯାଏ, ଅନ୍ୟ ସବଳ ଦଳକୁ ସେମାନେ ପଳେଇଯାଆନ୍ତି। ସାଧାରଣ ଭୋଟରମାନେ କେଉଁ ନେତା କେଉଁ ଦଳରେ ଅଛନ୍ତି ଜାଣିପାରନ୍ତି ନାହିଁ। ଓକେ, ଭାରତୀୟ ଜନତା ପାର୍ଟିର ଦୁଇ ଗୋଟି ଆଦର୍ଶ ଲେଖ। ଭାରତୀୟ ଜନତା ପାର୍ଟିର ଦୁଇଟି ଆଦର୍ଶ ଲେଖ, ମାନେ ଏଇଭଳି ପ୍ରଶ୍ନ ବି ଆସିପାରେ। ଓକେ, ଜାତୀୟ କଂଗ୍ରେସର ଦୁଇଟି ଆଦର୍ଶ ଲେଖ। ଦେଖ, ଭାରତୀୟ ଜନତା ପାର୍ଟିର ଅନେକ ରାଜନୈତିକ, ଅର୍ଥନୈତିକ, ସାମାଜିକ ଆଦର୍ଶ ଅଛି। ତା ସେ ଭିତରୁ ଦୁଇଟି ଗୋଟି ଆଦର୍ଶ ହେଲା ସାଧାରଣ ଜୀବନରେ ସ୍ୱଚ୍ଛ ଶାସନ ପ୍ରତିଫଳିତ କରି ଦୁର୍ନୀତିର ମୂଳୋତ୍ପାଟନ କରିବା ଆଉ ସମ୍ବିଧାନର 370 ଧାରାକୁ ଉଚ୍ଛେଦ କରିବା। ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତେଣୁ ଲକ୍ଷ୍ୟ ଯେଉଁ ସବୁ ପୂରଣ କରୁଛି, ଓକେ, ଭାରତୀୟ ଜନତା ପାର୍ଟି। ତେଣୁ ଏଇଭଳି ଭାବରେ 2 ମାର୍କିଆ ପ୍ରଶ୍ନ ଆଣିବି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଣିବି, ୟୁନିଟ୍ ୱାଇଜ୍ ଆଣିବି। ଠିକ୍ ଅଛି, ସମସ୍ତେ ଯୋଡ଼ି ରହିଥିବ ମାଇ ସିଜିଏସ୍ କ୍ଲାସ୍କୁ ଆଉ ସାଙ୍ଗମାନଙ୍କୁ ଆଣ ଏବଂ କ୍ଲାସ୍ କର, ଆଗକୁ ବଢ଼। Thank you very much. Vande Utkal Janani.